ସେ ତାରଟା ସହିତ ସେଇଟାକୁ ଯୋଡ଼ି ଦିଅ।
କୋଉଠି ଖରାପ ହେଇଛି କି?
ୱା। ହଁ, କୁହ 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 କୁହ। ଏ ବାପରେ, ବର୍ଷା ହଉଛି ଏତେ ଜୋର, ତୁମେ ଛତା ଧରି ମାର୍କେଟରେ ବୁଲ। ଏ ବାପରେ, ସେଇପଟେ ଟିକେ ଚାଲିଗଲ, ସେଇପଟେ, ସେ ପଛକୁ ଚାଲିଯିବ, ସେଇପଟେ ଚାଲିଗଲ। ଶୁଭ ସକାଳ, ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାକି ସମୟ ଏବେ 5ଟା। ମୁଁ ଏବେ ଯିବି ମାର୍କେଟ। ଆଉ ସମସ୍ତଙ୍କୁ ଗୋଟେ କଥା କହିଦେବାକୁ ଚାହୁଁଛି କି ମୋର ସୁଭାଷ ସରକାର ଫେସବୁକ୍ ପେଜ୍ଟି ହ୍ୟାକ୍ ହେଇଛି। ଯେ ହ୍ୟାକ୍ ହେବା ଫଳରେ କି ଯିଏକି ହ୍ୟାକର, ସେ କି ସବୁ ଖରାପ ପୋଷ୍ଟ କିଛିଟା କିଛିଟା ବେଳେବେଳେ ପକାଉଛି। ସୋ ଯଦି ବି ଆପଣମାନେ ଦେଖୁଛନ୍ତି, କେହି ଖରାପ ଭାବିବେନି ମୋତେ ଆଉ ସେଟାକୁ ରିପୋର୍ଟ ମାରିଦେବେ। ସୋ ଯାହା ବି ହଉ, ଚାଲ, ଏବେ ତ ମାର୍କେଟ ମୁଁ ଯିବି। ଅଲରେଡ଼ି ବାହାରି ସାରିଲିଣି ମୁଁ। ମାର୍କେଟ ଯିବା, କ'ଣ ନାହିଁ, କ'ଣ କିଣିବା ସବୁ। ବାପା ବି କିଛି କିଣିକି ରଖିଥିବେ, ତାକୁ ଆଣିକି ଦୋକାନ ପତ୍ର ଖୋଲି ଖାଲିକି ପୁରା ସର୍ଟ ସାର୍ଟ କରିଦେବା। ସକାଳ ସକାଳ ମାଙ୍କଡ଼ ସବୁ। ଚାଲ ମା, କଣ୍ଟାଟା ହଁ ଏଇଠି ଅଛି। ସକାଳର ଦୋକାନ ଅଲରେଡ଼ି ଖୋଲା ହେଇଗଲା। ମୁଁ ଆସିଛି ବି ଏଥିରେ ପାଣି ନେବା ପାଇଁ। ପାଣି ନେଇ ବାଇଗଣ ଫାଇଗଣ ମାରି। ଆଜି କିଛି ବି ମାଲ ନାହିଁ, କାହିଁକିନା ଘରେ ଆଜି ଦୁନିଆ ସାରା କାମ ହେବ। ଖାଲି ଖୋଲା ହେଇଗଲା, ବେଳ ତାକୁ ଆସିକି ଦେଖିବୁ। ଗୁଟୁଲକୁ ଦେଖ, ବହୁତ ଟେନସନ୍ ୟାର ଏଇକ୍ଷଣି। ଓ ଓରା ସକାଳ ସକାଳ। ପୁରା ଘରକୁ ପଳେଇବ?
ଧାନ ନେଇକି ପଳେଇବି।
ହଉ।
ବିଲକୁ ପଳେଇବି।
ହଉ। ଆମର ପ୍ରଥମ କଷ୍ଟମର, ଯିଏକି ସାରୁ ବାଛିବାରେ ବ୍ୟସ୍ତ। ତାପରେ ତାଙ୍କ ଦୋକାନର ପ୍ରଥମ କଷ୍ଟମର ହେଉଛି ଇଏ ହେଲେ ଇଏ। ମାର୍କେଟ ଖୋଲିଯିବ ଆଉ 10-15 ମିନିଟ୍ ଭିତରେ ପୁରା। ସମସ୍ତେ ଚା ପିଇବାରେ ବ୍ୟସ୍ତ ସେଠି। ଆଜି ସକାଳ ବାଇଗଣ ରେଟ୍ ହେଉଛି 40, ପୋଟଳ 40, ଭେଣ୍ଡି 30। ଆଉ ତମର ଆଜି କିଛି କିଣା ହେଇନି, ଯାହା ତାଙ୍କର କିଣା ହେଇଛି। ପୋଟଳ ଫୋଟଳ ସବୁ ସେଇ ସବୁ 30-40 ଉପରେ ରେଟ୍ ଅଛି। ସେଠି ଗୋଟେ ଛଚିଣ୍ଡା ହେଇ, ଛଚିଣ୍ଡା ରେଟ୍ ବି 30। ଛଚିଣ୍ଡା 30 ନୁହେଁ? ଛଚିଣ୍ଡା କିଲୋ 30 ନୁହେଁ? ଗଳେଇ ଗଳେଇ ଗୋଟେ ଗୋଟେ ଭାଙ୍ଗି ଦେଉଛ ସାରୁ, ଆଉ ଭାରି ଚାଲାକ।
ଦେଖାଉନାହିଁ ଭଲ ସାର୍।
ନିର୍ମଳ ଭାଇ, ନିର୍ମଳ ଭାଇ ତାଙ୍କର ତ ମେଞ୍ଚେ ମେଞ୍ଚେ ଜିନିଷ। ବାପରେ, ଦିଅ ଓଲା ଆଉ ଗୋଟେ ଗୋଟେ ନା ସେଟା ବି ଖୋଲିଦେମି। ଯାହାକି ବନ୍ଦ ପୁରା ମାର୍କେଟ, କେହି ବି ଲୋକ ନାହାନ୍ତି, ଟୋଟାଲ ଫାଙ୍କା। ମୁଁ ବି ବାନ୍ଧି ବୁନ୍ଧେଇ ଚାଲିଲି ଘରକୁ। କ'ଣ ସିଏ?
ବାଗି ଆଣିଲୁ ନା?
ହଁ, ଏଇଟା ଯୋଡ଼ି ଦିଅ। ବାଗେଇ ତ ନାହିଁ।
ଏ?
ହଁ, ଏଇ ତାରଟା ସହିତ ଏଇଟା କାଢ଼, ଏଇଟା କାଢ଼ୁନ। ହୁଁ, ସେ ତାରଟା ସହିତ ସେଇଟାକୁ ଯୋଡ଼ି ଦିଅ।
କୋଉଠି ଖରାପ ହେଇଛି କି?
ମୁଁ ଯୋଉଠି ଖରାପ ହେଇଥିଲା ତାକୁ ଛିଡ଼େଇ ଦେଇଛି। ହେଇ ହେଠି ଛିଡ଼େଇ ଦେଇଛି, ପୁରା ଅଗରେ ଛିଡ଼େଇ ଦେଇଛି। ହଁ, ଏଇଠି ସେଠି ନୁହଁ, ମୁଁ ଛିଡ଼େଇ ଦେଇଛି ଜାଗାଟା। ହଁ, ଛିଡ଼େଇ ଦେଇଛି। ସେଇ ତାର ସହିତ ଖାଲି ଯୋଡ଼ି ଦେବ।
ଏ କଟରଟା ଆଣ।
ମୁଁ ସବୁ ଇଏ କରିଦେଇଛି, ଖାଲି ଯୋଡ଼ିବ।
ଜରି ଗୁଡ଼େଇ ଦେଇକି ଇଏ ବାନ୍ଧିଦେବୁ, ଇଏଟା ଗୁଡ଼େଇ ଦେବୁ।
ଏଇନ।
ଆଉ କେତେ ରହିଲା?
ପଇସା ନିଅ, ଆଉ ରହିଲା ଯାହା ସବୁ ରହିଛି ଆଉ।
ଆଉ ବାଇଗଣ କେତେ ଅଛି?
ଅଳ୍ପ ଅଛି, ବାଇଗଣ ଅଛି ଆଉ।
ଆଉ ଭେଣ୍ଡି?
ବାପରେ, କଟର ଫଟର ସବୁ ଭେଣ୍ଡି ବି ଅଛି। ଆଜିର ଭେଣ୍ଡିଟା ଏତେ ଭଲ ନୁହଁ।
ହଁ?
ଭଲ ନୁହଁ।
ନା, ସେ ବା ସେ ଦେଇଦେଲା ଆଉ ଇଏ ଭେଣ୍ଡି।
ହଁ, ହଇ।
ଆଉ କ'ଣ ଭାଜି?
ଏଇ ବାଇଗଣ ପୋଡ଼ି ଦେଉନୁ। ଲେମ୍ବୁ ଥିଲା ବା, କାଲି ଆଣିଥିନି। ଲେମ୍ବୁ ଫେମ୍ବୁ ତାକୁ ଖାଇଦେବା। ସେ ଟିକେ ଘରେ ରେଷ୍ଟ ନେଉଥିଲି ଆଉ ମା ତାର କ'ଣ ବନେଇଦେଲା ସାଙ୍ଗେ ସାଙ୍ଗେ ଖାଇବା ପାଇଁ। ଦେଖିବା କ'ଣ ବନେଇଛି ଆଉ ଖାଇବି ଦେବା।
ବାଇଗଣ ଆଉ
ତିନିଟାରେ ଅଛି। ଏ ରେ ବାପରେ!
ତିନିଟେ?
ହୁଁ।
60 କିଲୋ ଆଣିଛନ୍ତି ପା।
ତିନିଟା ଅଳ୍ପ ଅଳ୍ପ ଅଛି।
60, 74 କିଲୋ।
20 କିଲୋ ଖଣ୍ଡେ ବିକ୍ରି ହେଇଛି ଆଉ।
20 କିଲୋ ବିକ୍ରି?
ହଁ, 20-22 କିଲୋ ଖଣ୍ଡେ ବିକ୍ରି ହେଇଛି।
ଆଉ କିଏ ଆଣିଛି?
ମାର୍କେଟ ହେଇଛି, ବାଇଗଣ ଆଣିବେନି ନା ସବୁ?
ଆଣିଛନ୍ତି।
ହୁଁ।
ଏକା ତ ବାପ।
ବଢ଼ିଆ ବଢ଼ିଆ ଜିନିଷ।
ରହ, ତ ବାପ ନେଉଟେ ରହ।
ହଉ ହଉ, ଲୁଣ ପକାନି।
ନାରାୟଣ କେତେ ଟଙ୍କା ଆଣିଲା?
ଲେମ୍ବୁ ପାଇଁ, ଲେମ୍ବୁ ନାରାୟଣ ମୁଁ ଜାଣିନାହିଁ।
ଭେଣ୍ଡି କିଛି ବିକିଛୁ ନା?
ହୁଁ। ହ୍ୟାଲୋ, ଛୁଆ ପାଖରେ କ'ଣ ବାଲି ଗାଡ଼ି ଆସୁଛି, ମୁଁ ଟିକେ ନେଇକି ଆସେ। ଚାବିଟା ଦେନି। କାହିଁ ଚାବି?
ଚାବି ତୁ ଗାଡ଼ି ଅଛି ଦେଖୁନୁ।
ଆମ ଛୁଆ ମାହାର ଯାଇକି ଆସିଗଲା ବାଲି ଗାଡ଼ିଟା। ବା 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 ବା। ହୁଁ, ଧୀରେ ଧୀରେ ଧୀରେ, ବାସ୍ ବାସ୍। ବା ବା, ପଳେଇ ଆସ, ପଳେଇ ଆସ, ପିଟି ଯିବ ସେଠି। କେତେ କଷ୍ଟ। ଜୟ ଜୟ ଜୟ। ଛୁଆ ମାର ବାଲି ଆସୁଛି, ତାଙ୍କୁ ନେଇକି ସାଇଡ଼୍ କରିକି ନେଇ ଗୋଟେ ଜାଗା ରଖିତେ ପଡ଼ିବ। ଭଗବାନ, ବାପା କ'ଣ କରିଛି ନା ଗୋଟେ ପାଲ ପକେଇକି ରଖିଦେଇଛି, ପୁରା ପାଲଟାକୁ ରଖିଦେଇଛନ୍ତି। ଆଉ ସେପଟେ ତାଙ୍କର ତ ବାଇଗଣ ବା ବହୁତ ବୋଇତାଳୁ ହେଇଛି ନା ସେଇ ବା। ବସିନୁ, ବସିକି ଆଗକୁ ଆଗକୁ ଯିମୁ, ଯାଇକି କୋଉଠି ଗୋଟେ ଗାଡ଼ି ବୁଲେଇକି ଆଣିକି ଡାଇରେକ୍ଟ ଗଳେଇକି ଢାଳିଦେବୁ। ଇଏ ହେଉଛି ଆମ ଗାଁ। ଭାଇ ତାଙ୍କ ଡ୍ରାଇଭିଂରେ ବ୍ୟସ୍ତ ପୁରା। ଦେଖି ଦେଖି ଚଲେଇ ଚଲେଇକି ଆସୁଛ ନା? ଭଗବାନ। ଆଉ ଟିକେ ପଛକୁ ଦେଇଦିଅ, ହେଇଯିବ। କରିବ ପୁଣି ଏଇଟା ବୋଧେ ଆଗକୁ ନେଇକି ବୋଧେ ପଛକୁ ଦବ ବୋଧେ। ହେଁ, ଦେଖିବା, ମୁଁ ତାହେଲେ ଓହ୍ଲେଇ ଯାଉଛି ତଳକୁ। ସେ ପୁରା ବୁଲେଇକି ଆଣିକି ହେଇଠି ନେଇ ଢାଳିବ ଫୋନ୍ ତାକୁ। ହୁଁ, କାଟ କାଟ କାଟ, ଏଇପଟୁ କାଟ, ଏଇପଟୁ କାଟ। ହଁ, ସୁକୁଟି ବଡ଼ ହେଲ୍ପର। ଚାଲ ଚାଲ ଚାଲ, ପୁରା ପଛକୁ ଆସ। ବାସ୍ ବାସ୍, ସେଇ ଢାଳ, ସେଇ ଢାଳ। ବାସ୍, ହେଇଗଲା। ସେଇ ଢାଳ ଟେକି ଦିଅ ଏବେ, ଏବେ ସଣ୍ଡା ଟେକି ଦିଅ। ସଣ୍ଡା ଟେକି ହେଇଲୋ, କାଦ ଅଛି ନା କ'ଣ? ପୁରା ଏଇଖିଣି ସଣ୍ଡା ଟେକି ଦେବେ। ଏବେ ଆଗକୁ ନେଇଯାଅ। ବାଲି ଫାଲି ସେପଟେ ସବୁ କରିସାରିଲା ପରେ ମୁଁ ଆସି ଗାଧେଇ ପାଧେଇକି ଖାଇବା ଏବେ। ମୁଁ ଯେତେବେଳେ ଖାଇବି, ମୋ ମା ସେତେବେଳେ ବାଡ଼ି ବୁଡ଼ି ରଖିଥିବ, ସେତେବେଳେ ସେ ଖାଇବ। ଇଏ ଭାତ ସହିତ ଏ ନାଡ଼ି ଫାଡ଼ି ଝୋଳ। ମା, ଲେମ୍ବୁ ଥିଲା ପାଲ ସେଇଠି। ଆମ୍ବ ଖାଲି କାଟିଲୁ ଖାଲି।
ବାଲି ଉପରେ ଚଢ଼ିଥିଲି କି?
ହୁଁ।
ମୁଁ ପକେଇ ଦେଇନି ବୋଧେ।
ନା ନା, ମୁଁ ପକେଇନି। ଯାଇକି ଖାଇବା ପିଇବା ବଢ଼ିଆ ଆସି ସାରିଲା ପରେ ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇକି ତାପରେ ମାର୍କେଟ ଯିବା।
ଯାହାକି ମୁଁ ଏବେ ଆସିଗଲି ମାର୍କେଟ। ଏଇ ଦୋକାନ ତମର ତ ଜାଣିଥିବ ସବୁ। ଆଉ ଯାଉ, ଏବେ ଖରା ବହୁତ ପଡ଼ିଛି, ଯାଉ 10-15 ମିନିଟ୍, ତାପରେ ଖୋଲିବା ଦୋକାନ। ମୋ ବାପା ବି ଆସିକି ବସିଛନ୍ତି ସେଠି ଟଲି ଉପରେ। ଖୋଲିବା ଦୋକାନ ଏଠି ଆସି ମାର୍କେଟରେ ଖୋଲି ଦେଇ ସାରିଲା ପରେ ଦୋକାନରେ ବସିଲି। ଯାଇ ବାପା ଗଲେ ତାସ ଖେଳିବା ପାଇଁ। ଏବେ ବର୍ଷା ଜୋରରେ ମାଡ଼ି ଆସିଲାଣି, ହିସାବ ହିଁ ନାହିଁ। ଦେଖ ମାର୍କେଟର ସ୍ଥିତି। ପାରୁଥିବେ, ଇଏ ତାଙ୍କର ବିଛଉଛନ୍ତି, ଇଏ ବି ସେପଟେ ସବୁ ବିଛା ବିଛି ଚାଲିଛି। ହଁ, ଅଲଗା ପ୍ରକାର ନାହିଁ ପୁରା, ମାନେ ଅଲଗା ପ୍ରକାର ବର୍ଷା ଉଠିଲାଣି, ଝାଡ଼ିବ ମାନେ ଇଏ ସବୁ କୁଆଡ଼େ ଧୋଇ ଧାଇ ନେବ, ଦେଖିପାରୁଥିବେ। ବାପରେ, ମାନେ ଓ ହୋ ହୋ, ଏବେ ହାୱା ଦେଲା ମାନେ ପୁରା ଅଲଗା ପ୍ରକାର, ପୁରା ଅନ୍ଧାର। ବର୍ଷା ହବ ତ ଝାଡ଼ି ପୁରା ପୁରା ଅଲଗା ପ୍ରକାର, ମାନେ ଅଲଗା ପ୍ରକାର ଗୋଟେ ଇଏ ହେଇଯାଇଛି ନା। ବାପରେ ବାରେ। ହଁ, ରାସ୍ତା ଦେଖାଉନି ଆପଣଙ୍କୁ? ନା ନା, ମାନେ ଅନ୍ଧାରିଆ ପୁରା ହେଇଗଲାଣି ପୁରା। ଦୋକାନ ବନ୍ଦ କରିଦେଇ ପୁରା ବଢ଼ିଆ କିଣା ବସିଛି ପୁରା। ବର୍ଷା ଠୋପା ଠୋପା ପଡ଼ିଲାଣି ନା? ହୁଁ, ପଡ଼ିଲାଣି ବା, ପଡ଼ିଲାଣି ବର୍ଷା ଠୋପା ଠୋପା। ଇଏ ଭାଇ, ବାପରେ ବାପ ରେ ବାପ, ବାପରେ, ଖତରନାକ ରେ ବାବା। ଢାଲ ଢାଲ କଣ ବେ? ବାପରେ, କଣ ବେ ଇଏ? ଦେଖିପାରୁଛୁ ନା ନାଇଁ? ଆଜି ଆମ ବେପାର ପରିବା ପତ୍ର କଣ ହବ ତାଙ୍କର ଉଠେଇ ଆଡ଼େ ପକେଇଲାଣି। ହେଇ ହେଇ, ଓଏ ରେ ରେ, ଧୀରେ ରେ, ଧୀରେ ଧୀରେ ଧୀରେ। ଆଉ ସେଠି ଦେଖିନି ହେଲା, ମାନେ ବହୁତ ସାରା ଝଡ଼, ବହୁତ ସାରା ଧୂଳି ଉଡ଼ି ସାରିଲା ପରେ ତାପରେ ଯାଇକି ବର୍ଷାଟା ଷ୍ଟାର୍ଟ ହେଲା। ଦେଖିପାରୁଥିବେ, ବର୍ଷା ଷ୍ଟାର୍ଟ ହେଲା ଯେମିତି ପୁରା ତଳେ ପୁରା ମାନେ ଧୂଳି ସବୁ ସେଟ୍ ହେଇଗଲା, ଆଉ ଧୂଳି ଏବେ ଉଡ଼ା ଉଡ଼ି ନାହିଁ। ମାନେ ଗୋଟେ କ୍ଲାଇମେଟଟା ବହୁତ ସୁନ୍ଦର ଦେଖାଗଲା ଏବେ। ଟିକେ କ୍ଲାଇମେଟଟା ଏବେ ବହୁତ ସୁନ୍ଦର ଦେଖାଗଲା, ଦେଖାଇଲ ନା ନାହିଁ? ମାନେ ଚାରିଆଡ଼େ ଏବେ ବର୍ଷା ହେଉଛି ଆଉ ପୁରା ଏବେ ପୁରା ମାର୍କେଟ, ବର୍ଷା ପରେ ମାର୍କେଟ ଆହୁରି ସୁନ୍ଦର ଲାଗିବ। ଖାଲି ବର୍ଷା କହୁନଥିଲି, ବର୍ଷା ପରେ କ୍ଲାଇମେଟଟା ବହୁତ ସୁନ୍ଦର ଦେଖାଯିବ। ଆମ ଦୋକାନ ଏଇ ବର୍ଷା ପରର ଦୃଶ୍ୟ, କ୍ଲାଇମେଟ ଯାଉ ଯାଉ ମିଳିଗଲା ଖାଇବା।
କାଲି ଖାଇଥିଲୁ, ସେଟା ଟିକେ ସରିଯାଇଥିଲା।
ଓହୋ।
ଆଜି ଠିକ ଅଛି।
ଆଜି ପୁରା ଅଲଗା ପ୍ରକାର ଜିନିଷଟା ନା। ଦେଖୁন କେତେ ଆଣିଛ?
ଏଇ ବିକି ସାରିଲି 6 କିଲୋ।
ଗୋଟେ ଭଲଟେ ଦଉନ ଏଇଟା। ୱାହ, ଏକ ନମ୍ବର ଜିନିଷଟା ପୁରା ମିଳିଗଲା। ଆଉ ଆସୁ ଆସୁ ଡାକିକି ଦଉଛନ୍ତି ନା ଏବେ ନେ ଏ ଭଳିଆ ଲୋକଙ୍କୁ କୋଉଠି ଦେଖିବି। ବାପା ଘରୁ ଯିବ, ଯାଅ। ଫୁଲକୋବି ତରକାରୀ କରିବ। ଛିଡ଼ି ଛାଡ଼ି ଯାଇଛି ସବୁ। କାଲିକା କୋବିଟା ଏଇଟା। ଆଜି ଆମେ ଏଇ ଦୋକାନ ମାନଙ୍କୁ ବର୍ଷା ବେପାର କରେ ହିଁ ଦେବନି। ପୁଣି ବର୍ଷା ହେଲାଣି ଅନ୍ଧାରରେ। ବାପରେ, ବର୍ଷା ପୁରା ଝାଡ଼ିଲା। ଏବେ ସବୁ ଲୋକ ଦେଖ ଫାଙ୍କା ହେଇଯିବେ ସାଙ୍ଗେ ସାଙ୍ଗେ, କୁଆଡ଼େ ଲୋକ ଫାଙ୍କା ହେଇଯିବେ। ବାପରେ, ଏଇ ବର୍ଷା ଦିନ ଆଇଲା, ରାତି ଦିନ 24 ଘଣ୍ଟା ପୁରା ବର୍ଷା ହିଁ ବର୍ଷା। ମାନିବା ପାଇଁ ପଡ଼ିବ। ଅଲଗା ପ୍ରକାର ଦେଖିବ। ବାପରେ ବାପରେ, ଇଏ ଅଛି ଗୋଟେ ପରିବା ଦୋକାନ ଷ୍ଟ୍ରଗଲ୍, ମାନେ ଯେଉଁମାନେ ଖୋଲା ମେଲାରେ ବସନ୍ତି ଏମିତି ରାତିରେ।
କୁହ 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 କୁହ। ଏ ବାପରେ, ବର୍ଷା ହଉଛି ଜୋର, ତୁମେ ଛତା ଧରି ମାର୍କେଟରେ ବୁଲ। ଏ ବାପରେ, ସେଇପଟେ ଟିକେ ଚାଲିଗଲ, ସେଇପଟେ, ସେ ପଛକୁ ଚାଲିଯିବ, ସେଇପଟେ ଚାଲିଗଲ। ଇଏ ପୁରା ମଜା ନେଉଛନ୍ତି ଆକ୍ଚୁଆଲି। ସଇଲା ଆଜିର ମାର୍କେଟ ସଇଲା। ବର୍ଷା ଆଜି ତ ସନ୍ଧ୍ୟା ମାନେ 8ଟା ହେଇଗଲାଣି, ବର୍ଷା ହେଉଛି ମାନେ ମାର୍କେଟ ସଇଲା, ଆଉ କେହି ଲୋକ ଆସିବେନି ଆଜି, ଖାଲି ଲସ୍ ସମସ୍ତଙ୍କର। ଆକ୍ଚୁଆଲି ବର୍ଷା ହେଲା ସିନା, କିନ୍ତୁ ବେପାର ବଢ଼ିଆ ହେଲା। ସମସ୍ତଙ୍କର ମାଲ ସରିଯାଇଛି, ପୁରା ଦୋକାନ ଫାଙ୍କା ଦେଖିବ। ସବୁ ଭଲ ଭେଣ୍ଡି ଅଛି, ନେଇଯାଉନ, 30 ଟଙ୍କା ସବୁ ଦେଇଦେବ। ଏ 2-3 କିଲୋ ଭେଣ୍ଡି ହବ ପା। ପାଷାଣ ନୁହଁ, ଭଲ ଭେଣ୍ଡି ନେଇଯାଅ, ଏତିକି ଜମା ଅଛି ଦି ପାଷାଣ। ଭଲ ଭେଣ୍ଡି ବା ଇଏ ପାଷାଣ ଏଇନା କାଟିଦେବ, କଡ଼ାରେ ପକେଇ ଦେଇ ସେ କରିଦେବ। ବୁଢ଼ା ଭେଣ୍ଡି ନୁହଁ ଇଏ, ଭଲ। ସେତି ଜମା ଦି ଚାରିଟା ଭେଣ୍ଡି କୋଉଠି ଅଛି? 30 ଟଙ୍କାରେ ପାଇଲଣି ମାନେ। ତ କରୁଛୁ ଲୋ, ଯୋଉ ସବୁ ଦେଇଥିନି ରାନ୍ଧିଛୁ ନା ବାପା ତାଙ୍କର ବାସ୍। ଏବେ ବର୍ଷା ଦିନ ଆସିଲା, ମାଲଟାକୁ ଦେଖିକିନି ଅଳ୍ପ ଦେଖିବା। ମାଇ ଲେମ୍ବୁଟା ରଖିନି। ମୋ ମା ତାର କ'ଣ ରାନ୍ଧିଛି ଦେଖିବା। ବାহ, ମୁଁ ଏଇ ତରକାରୀ ମୋତେ ଭାରି ପସନ୍ଦ, ସବୁ କିଛି ମିକ୍ସ ଥିବ। ଆଉ ଭାଉଜକୁ ଦେଇଛୁ ନା ହୋଇ?
ସେ ଖାଇକି ଶୋଇଲାଣି।
ଖାଇ ଶୋଇଲାଣି? ହଉ ଛାଡ଼। ମୁଁ ଯାହା ହଉ ଦେଖିବା, ମୋ ମା ବଢ଼ିଆ ମିକ୍ସଚର ତରକାରୀଟା ବନେଇଛି, ବୁଝିଲ ନା ନାଇଁ? ତାକୁ ଆମେ ବାଢ଼ିବା ଏବେ, ବାଢ଼ିକିନା ଟିକେ ଖାଇବା।
ଏଇଠିକି ଆ, ଏଇଠିକି ଆ, ଏ
ହଁ, ଯାଉଛି, ସେ ବାଢ଼ି ଦିଏ, ଯାଉଛି। ମସ୍ତ ମସ୍ତ ତରକାରୀ ପୁରା ଏକ ନମ୍ବର।
ଦେଖ, ଲୁଣ ହେଇଛି ନା?
ଦେଖୁଥିବ ହେଁ। କେତେ ନେମିଲ?
ନେଇ ଯା।
ହେଇଯିବ ନା ତୋର ମା ବାପାଙ୍କର ଏତିକି?
ଏ ତୁ ଯାହା ଖାଇବା କଥା ତୁ ନେଇଯା।
ବଢ଼ିଆ ରାନ୍ଧୁଛୁ ପୁରା, ପୁରା ଏକ ନମ୍ବର। ପାଣି ଟିକେ ଦେ।
ଓ ମାଲୋ।